Good evening, my dear students. ତ ଆଜି ଆମେ ଭିଡ଼ିଓରେ ବନେଇବାର କାରଣ ହେଉଛି ଯେ ତୁମ ଦେଖ, ୱେବ୍ ଆପ୍ଲିକେସନ୍ ଚାପ୍ଟର ଅଲରେଡ଼ି ସରିଯାଇଛି। ତ ସେଇ ୱେବ୍ ଆପ୍ଲିକେସନ୍ ଚାପ୍ଟର ମୁଁ ଗୋଟେ 10ଟା କ୍ୱେଶ୍ଚନ୍ ତୁମର ତିଆରି କରିଛି ଯେ ଟେଷ୍ଟ ସିରିଜ୍ ଟାଇପ୍ ରହିଛି, ଯେଉଁଟାକି ତୁମର ଯେଉଁ ପଢ଼ା ହେଇଛି ତାହାରି ରିଲେଟେଡ଼୍ ହିଁ କ୍ୱେଶ୍ଚନ୍ ରହୁଛି, subjective, both subjective and objective ରହୁଛି। ତ ପିଲାମାନେ, ତୁମେ ଟେଷ୍ଟ ସେଠି ଦେବ, ଟାଇମ୍ ବାଉଣ୍ଡେସନ୍ 20 ମିନିଟ୍ସ ରହୁଛି। ତ ତୁମର ଯେତେବେଳେ ଟେଷ୍ଟ ଷ୍ଟାର୍ଟ କରିବ, ଫାଷ୍ଟ ହେଲା ଦେଖ, ନେମ୍ ଆଣ୍ଡ ସ୍କୁଲ ନେମ୍ ଲେଖିଥିବ। ତ ଫାଷ୍ଟ ତୁମ ନାଁ ଲେଖିବ, ତାପରେ ତୁମର ସ୍କୁଲ ନେମ୍ ଲେଖିବ, ଠିକ୍ ଅଛି? ତ ମୁଁ କ୍ଲିୟରଲି ଜାଣିପାରିବି ଯେ ହଁ, ଏଇଟା କେଉଁ ସ୍କୁଲର ପିଲା ଆଉ କେଉଁ ତା ନାଁଟା ବି ଜାଣିପାରିବି। ତ ପରେ ଇନ୍ ଫ୍ୟୁଚର୍ ତାଙ୍କର ହେଲା କ'ଣ, ତାଙ୍କର ରହୁଛି କି ଡେଭଲପମେଣ୍ଟ ରହୁଛି କି ନାହିଁ ପଢ଼ାରେ, ତ ସେଇଟା ବି ଆମେ ଭେରିଫାଏ କରିପାରିବା ଦୁଇଟା ତିନିଟା ଟେଷ୍ଟ ଦେଲା ପରେ, ଠିକ୍ ଅଛି? ତ ଏଇ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କଟି ଦେଇଦେବି, ଟେଷ୍ଟର ଲିଙ୍କଟି ଆପଣମାନଙ୍କୁ। ଦେଖନ୍ତୁ, ଦେଖ ପିଲା ବି ଦୁଇ ଜଣ ପିଲା ଦେଖ ଦେଇଛନ୍ତି ବି ପରୀକ୍ଷା। ଦେଖ, ଯେଉଁମାନେ ପିଲା ଦେଇଛନ୍ତି ମୁଁ ଏଇଠି ଦେଖିପାରିବି, ଠିକ୍ ଅଛି? ତ କୁଇଜ୍ ଉପରେ କ୍ଲିକ୍ କଲା ପରେ ଦେଖ, ତୁମ ପିଲାମାନେ ଦ ଭ୍ୟୁ ଆନ୍ସର୍। ଦେଖ, ତୁମର ଏଇଠି ଏଇ ଦୁଇ ଜଣ ଦେଇଛନ୍ତି, ଇଭାଲୁଏଟ୍ କରିଦେଇଛି। ଲାଷ୍ଟକୁ ତୁମର 1 ତାରିଖ, ଯେଉଁ ମେ 1, ସରି, ଜୁଲାଇ 1 ତାରିଖ, ଜୁଲାଇ 1 ତାରିଖ ଲାଷ୍ଟ ଡେଟ୍ ରହୁଛି। 2 ତାରିଖ ଦିନ ସମସ୍ତଙ୍କ ରେଜଲ୍ଟ ପବ୍ଲିଶ କରିଦେବି ଗ୍ରୁପ୍ରେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଉ ଟେଲିଗ୍ରାମ ଗ୍ରୁପ୍ରେ, ଠିକ୍ ଅଛି? ତ thank you for watching my video and have a nice day. Thank you.